ଆଉ ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ମାଡ଼ି ଆସିବ ବରଫ ଝଡ଼, ରଚିବ ତାଣ୍ଡବ। ଏପର୍ଯ୍ୟନ୍ତ 38 ଜଣଙ୍କ ମୃତ୍ୟୁ, ଲକ୍ଷ ଲକ୍ଷ ଘରେ ନାହିଁ ବିଦ୍ୟୁତ୍। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍। ଏପଟେ ରାଜ୍ୟରେ କମୁଛି ଶୀତ, ବଢ଼ୁଛି ତାପମାତ୍ରା। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆମେରିକାରେ ପ୍ରବଳ ଥଣ୍ଡା ଏବଂ ତୁଷାରପାତ ତାଣ୍ଡବ ରଚିଛି। ଜାନୁଆରୀ 23 ତାରିଖରୁ ଆରମ୍ଭ ହୋଇଥିବା ଏହି ଶକ୍ତିଶାଳୀ ଶୀତକାଳୀନ ଝଡ଼ 14ଟି ରାଜ୍ୟରେ ଅତି କମ୍ରେ 38 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଅଧିକାରୀ ଏବଂ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପ୍ରବଳ ତୁଷାରପାତ, ବରଫପାତ ଏବଂ 0 ଡିଗ୍ରୀ ତଳେ ତାପମାତ୍ରା ଦେଶର ମଧ୍ୟ ଏବଂ ପୂର୍ବ ଭାଗରେ ଜୀବନଯାତ୍ରାକୁ ଅଚଳ କରିଦେଇଛି। ଝଡ଼ କିପରି ବ୍ୟାପିଲା ଏବଂ ଏହାର ପ୍ରଭାବ କ'ଣ ଥିଲା? ତେବେ ଜାନୁଆରୀ 23 ତାରିଖରେ ସୃଷ୍ଟି ହୋଇଥିବା ଏହି ଝଡ଼ ସପ୍ତାହାନ୍ତରେ ଏକ ବିସ୍ତୃତ ଅଞ୍ଚଳକୁ ବ୍ୟାପିଗଲା। ବରଫ ଆଚ୍ଛାଦିତ ରାସ୍ତା, ଯାତାୟାତ ଅଚଳ, ହଜାର ହଜାର ବିମାନ ଉଡ଼ାଣ ବାତିଲ କରିବାକୁ ବାଧ୍ୟ ଏବଂ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଜାନୁଆରୀ 26 ସୁଦ୍ଧା ତୁଷାରପାତ ହ୍ରାସ ପାଇଥିଲା, କିନ୍ତୁ ଏହା ଏକ ପ୍ରବଳ ଥଣ୍ଡା ଛାଡ଼ିଥିଲା, ଯାହା ଜାରି ରହିବ ବୋଲି ଆଶା କରାଯାଉଛି। ଜାନୁଆରୀ 27 ସୁଦ୍ଧା 5,50,000ରୁ ଅଧିକ ଘର ଏବଂ ବ୍ୟବସାୟ ବିଦ୍ୟୁତ୍ ନଥିଲା। ସେପଟେ ନ୍ୟୁୟର୍କ ସହର ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ନ୍ୟୁୟର୍କ ସହରରେ 10 ଜଣଙ୍କର ମୃତ୍ୟୁ ହୋଇଛି। ମେୟର ଜୋହରାନ ମାମଦାନୀଙ୍କ ଅନୁଯାୟୀ, ଜାନୁଆରୀ 27ରେ ତାପମାତ୍ରା -13 ଡିଗ୍ରୀ ସେଲସିୟସକୁ ଖସିଯାଇଥିଲା, ଯାହା 8 ବର୍ଷ ମଧ୍ୟରେ ସବୁଠାରୁ ଥଣ୍ଡା ଦିନ ରହିଥିଲା। ସମସ୍ତ ମୃତକଙ୍କ ଶରୀର ବାହାରେ ମିଳିଥିଲା, କିନ୍ତୁ ସେମାନେ ବାସହୀନ କି ନାହିଁ ତାହା ସ୍ପଷ୍ଟ ନୁହେଁ। ମେୟର କହିଛନ୍ତି ଯେ କିଛି ମୃତକ ପୂର୍ବରୁ ଆଶ୍ରୟସ୍ଥଳୀ ସହିତ ସମ୍ପର୍କ ରଖିଥିଲେ, କିନ୍ତୁ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ତଦନ୍ତାଧୀନ ଅଛି। ଫଳସ୍ୱରୂପ ସହର ବାର୍ଷିକ ବାସହୀନ ଗଣନା, ଯାହାକି ଯୁକ୍ତରାଷ୍ଟ୍ର ଗୃହ ଏବଂ ନଗର ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ, ଫେବୃଆରୀ ଆରମ୍ଭ ପର୍ଯ୍ୟନ୍ତ ସ୍ଥଗିତ ରହିଛି। ତେବେ ମେୟରଙ୍କ ସ୍ପଷ୍ଟ ବାର୍ତ୍ତା, ଅତ୍ୟଧିକ ପାଗ କାହାର ବ୍ୟକ୍ତିଗତ ବିଫଳତା ନୁହେଁ। ଆମର ପ୍ରାଥମିକତା କେବଳ ପରିସଂଖ୍ୟାନ ସଂଗ୍ରହ ନୁହେଁ, ବରଂ ଲୋକମାନଙ୍କୁ ନିରାପଦ ସ୍ଥାନକୁ ଆଣିବା। ମେୟର ଫ୍ରେଡି ଓକନେଲ ଏହାକୁ ଏକ ଐତିହାସିକ ବରଫ ଝଡ଼ ବୋଲି ବର୍ଣ୍ଣନା କରିଛନ୍ତି। ସହରର ସମସ୍ତ ତିନୋଟି ଆଶ୍ରୟସ୍ଥଳ ଏବଂ ଦୁଇଟି ଅତିରିକ୍ତ ଆଶ୍ରୟସ୍ଥଳ ପୂର୍ଣ୍ଣ। ପୋଲିସ, ଅଗ୍ନିଶମ ବାହିନୀ ଏବଂ ଜରୁରୀକାଳୀନ ଦଳ ଅଧିକ ସମୟ କାମ କରୁଛନ୍ତି। ନାସଭିଲ୍ ଉଦ୍ଧାର ମିଶନ ସାଧାରଣତଃ ପ୍ରତିଦିନ 400 ଲୋକଙ୍କୁ ଉଦ୍ଧାର କରୁଥିବା ବେଳେ ଏହି ଶୀତରେ ଏହି ସଂଖ୍ୟା ପ୍ରାୟ 7000କୁ ବୃଦ୍ଧି ପାଇଛି। ସଂଗଠନର ଜଣେ କର୍ମଚାରୀ କହିଛନ୍ତି, ଆମେ କେବେ ବି କାହାକୁ ଫେରାଇ ଦେଉନାହୁଁ। ଯେତେବେଳେ ପାଗ ଖରାପ ଥାଏ, ଲୋକମାନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଏଠାକୁ ଆସନ୍ତି। ମୃତର ବିଭିନ୍ନ କାରଣ ମଧ୍ୟ ରହିଛି। ଏହି ଝଡ଼ ଯୋଗୁଁ ମୃତ୍ୟୁର କାରଣ ଭିନ୍ନ ଭିନ୍ନ ହୋଇପାରେ। ହାଇପୋଥର୍ମିଆ, ଅତ୍ୟଧିକ ଥଣ୍ଡା ଯୋଗୁଁ ଶରୀରର ତାପମାତ୍ରା କମ୍, ବରଫ କାଢ଼ିବା ସମୟରେ ହୃଦଘାତ, ଥଣ୍ଡା ଏବଂ ଖସି ପଡ଼ିବା ପରିସ୍ଥିତି ସହିତ ଜଡ଼ିତ ଦୁର୍ଘଟଣା। ବରଫ ହ୍ରଦରେ ପଡ଼ି ତିନି ଜଣ ଛୋଟ ପିଲାଙ୍କ ମଧ୍ୟ ମୃତ୍ୟୁ ଘଟିଛି। ଟେକ୍ସାସର ଅଷ୍ଟିନରେ ଜଣେ ବ୍ୟକ୍ତି ଏକ ବନ୍ଦ ପେଟ୍ରୋଲ ପମ୍ପରେ ଆଶ୍ରୟ ନେବାକୁ ଚେଷ୍ଟା କରୁଥିବା ସମୟରେ ହାଇପୋଥର୍ମିଆ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଆମେରିକା ପରିସ୍ଥିତି, ଯାହାକି ଆମେରିକା ବର୍ତ୍ତମାନ ଏକ ଭୟଙ୍କର ଶୀତକାଳୀନ ବିପର୍ଯ୍ୟୟ ସହିତ ସଂଘର୍ଷ କରୁଛି। ପ୍ରଶାସନ ବିଶେଷ କରି ବାସହୀନ ଏବଂ ଦୁର୍ବଳ ଲୋକଙ୍କୁ ସୁରକ୍ଷା ଦେବା, ବିଦ୍ୟୁତ୍ ପୁନରୁଦ୍ଧାର କରିବା ଏବଂ ଜରୁରୀକାଳୀନ ସେବାକୁ ସୁଦୃଢ଼ କରିବା ଉପରେ ଧ୍ୟାନ ଦେଇଛି। ଥଣ୍ଡା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କମିନାହିଁ, ତେଣୁ ଆଗାମୀ ଦିନଗୁଡ଼ିକ ଚ୍ୟାଲେଞ୍ଜିଂ ହୋଇପାରେ। ଏପଟେ ରାଜ୍ୟରେ କମୁଛି ଶୀତ, ବଢ଼ୁଛି ତାପମାତ୍ରା। ପଶ୍ଚିମା ଝଡ଼ ପ୍ରଭାବ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇପାରେ ବର୍ଷା।